ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଭୁବନେଶ୍ବରରେ ନିତିନ ନବୀନ ପହଞ୍ଚିଛନ୍ତି। ଆଉ ଦାୟିତ୍ୱ ନେବା ପରେ ନିତିନଙ୍କର ପ୍ରଥମ ଏହା ଓଡ଼ିଶା ଗସ୍ତ। ରାଜ୍ୟ ବିଜେପି ପକ୍ଷରୁ ନିତିନ ନବୀନଙ୍କୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କାଲି କୋର୍ କମିଟି ବୈଠକରେ ନିତିନ ନବୀନ ସାମିଲ ହେବେ। ଆଉ ଜଟଣୀରେ ବିଜେପି ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ ମଧ୍ୟ କରିବେ। ପୁରୀରେ ମହାପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର। ତେବେ ନିତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ପୁରୀରୁ ଫେରି ରାଜ୍ୟ ପଦାଧିକାରୀଙ୍କ ସହିତ ମଧ୍ୟ ଗତକାଲି ବୈଠକ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ତେବେ ଦାୟିତ୍ୱ ନେବା ପରେ ନିତିନଙ୍କର ପ୍ରଥମ ଓଡ଼ିଶା ଗସ୍ତ। ରାଜ୍ୟ ବିଜେପି ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଆସନ୍ତାକାଲି ହେବାକୁ ଥିବା ବିଜେପିର କୋର୍ କମିଟି ବୈଠକରେ ମଧ୍ୟ ସାମିଲ ହେବେ ନିତିନ ନବୀନ। ତେବେ ନିତିନ ନବୀନ ଓଡ଼ିଶାରେ ପ୍ରଥମ ଥର ପାଇଁ ଗସ୍ତରେ ଆସିଛନ୍ତି ଏବଂ ନିତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ଦାୟିତ୍ୱ ନେବା ପରେ ନିତିନଙ୍କର ପ୍ରଥମ ଓଡ଼ିଶା ଗସ୍ତ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ମଧ୍ୟ ନିତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। ପୁଣିଥରେ କହି ରଖୁଛୁ, ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁବନେଶ୍ୱରରେ ନିତିନ ନବୀନ ପହଞ୍ଚିଛନ୍ତି। ଦାୟିତ୍ୱ ନେବା ପରେ ନିତିନଙ୍କୁ ପ୍ରଥମ ଓଡ଼ିଶା ଗସ୍ତ ରହିଛି ଏବଂ ରାଜ୍ୟ ବିଜେପି ପକ୍ଷରୁ ନିତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। କାଲି କୋର୍ କମିଟି ବୈଠକ ରହିଛି ନିତିନ ନବୀନଙ୍କର ଏବଂ ଏହି କୋର୍ କମିଟି ବୈଠକରେ ସେ ସାମିଲ ହେବା ସହିତ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିବେ। ତେବେ ଜଟଣୀରେ ବିଜେପି ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରର ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ପୁରୀରେ ମହାପ୍ରଭୁଙ୍କର ଦର୍ଶନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଆଉ ପୁରୀରୁ ଫେରି ରାଜ୍ୟ ପଦାଧିକାରୀମାନଙ୍କ ସହିତ ମଧ୍ୟ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ନିତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ରହିଛନ୍ତି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସମେତ ବହୁ କର୍ମକର୍ତ୍ତା, ତା ସହିତ ସାଂସଦ, ଦୁଇ ବିଜେପିର ରାଜ୍ୟ ପ୍ରଭାରୀ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିସାରିଛନ୍ତି। କଡ଼ା ସୁରକ୍ଷା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଯାହା ସମୟ ରହିଛି ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ବାହାରକୁ ଆସିବେ ଏବଂ ତାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ କଥା ହେଉଛି ଯେ ଦୁଇ ଦିନିଆ ଗସ୍ତ ଯେତେବେଳେ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ତେଣୁ ଏଇ ଦୁଇ ଦିନିଆ ଗସ୍ତ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜେପି ଏଇ ଦୁଇ ଦିନିଆ ଗସ୍ତରେ ବିଶେଷ କରି ସାଂଗଠନିକ ସ୍ତରରେ କିଭଳି ଭାବରେ ଅଧିକ ତାକୁ ସୁଦୃଢ଼ କରାଯିବ, ତା ସହିତ ପୁରୀରେ ପୁରୀ ଗସ୍ତ ମଧ୍ୟ ରହିଛି। ଏହା ସହିତ ଆସନ୍ତାକାଲି ସକାଳ 8ଟା